ହାଏ ସମସ୍ତଙ୍କୁ, କେମିତି ଅଛନ୍ତି? ଏବେ ତ ଦିନ ଆସିକି 12:30 ବାଜିଲାଣି। ଏବେ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ସକାଳୁ ତ ଜାଣିଛନ୍ତି ମୁଁ ବ୍ଲଗ୍ କରିପାରେନି। ସକାଳ ବେଳଟା ମୁଁ ସକାଳ ବେଳେ ମୁଁ କିଛି ବ୍ଲଗ୍ କରିପାରେନି। ଆଉ ମୋର ବ୍ଲଗ୍ ଏବେ ମୁଁ ଷ୍ଟାର୍ଟ କରୁଛି। ସକାଳେ ଆଜି କିଛି ବି ଆଜି କରିବାକୁ ଇଚ୍ଛା ହେଲାନି। ଆଜି ବି ଲେଟ୍ରେ ଉଠିଲି, ମିନିମମ୍ ହେଇଗଲାଣି 7ଟା ପାଖାପାଖି ହେଇଗଲାଣି ଉଠିଲି। ସାଙ୍ଗେ ସାଙ୍ଗେ ରାତିରେ 2ଟା ବାସନ ଥୁଆ ହେଇଥିଲା। ରାତିରେ କାଲି ବି ବାସନ ମାଜିନି। ମୁଁ ସବୁବେଳେ ରାତିରେ ବାସନ ମାଜିଦିଏ, କିନ୍ତୁ କାଲି ମୋତେ ରାତିରେ ବାସନ ମାଜିବା ପାଇଁ ଭଲ ଲାଗିଲାନି, ତ ମାଜିନଥିଲି। ତ ସକାଳୁ ଉଠି ବାସନ ମାଜିଲି, ପାଣି ଫାଣି ଧରିଲି, ଗାଧେଇଲି। ତାପରେ ପୁଣି ଆଉଥରେ ଠାକୁର ପୂଜା ପାଇଁ, ରୋଷେଇ ପାଇଁ ପୁଣି ଆଉଥରେ ପାଣି ଧରିଲି। ତ ସବୁ କାମ ସାରିକି, ରୋଷେଇବାସ କରିକି ଜଷ୍ଟ ମୁଁ ଏବେ ରେଷ୍ଟ ନେଉଥିଲି ଟିକେ। ନିଦରେ ଶୋଇନଥିଲି, ଜଷ୍ଟ ଏମିତି ଗଡ଼ପଡ଼ ହେଉଥିଲି ଟିକେ। ୟୁଟ୍ୟୁବ୍ ଚ୍ୟାନେଲ୍ ହେରିକା ସବୁ ଦେଖୁଥିଲି, କିଏ କ'ଣ ବ୍ଲଗ୍ ଛାଡ଼ିଛି ଆଉ କିଏ କେମିତି ବ୍ଲଗ୍ ସବୁ ପକେଇଛନ୍ତି। ମୁଁ ସବୁବେଳେ ସମସ୍ତଙ୍କର, ଯେଉଁମାନେ ବି ବ୍ଲଗ୍ ପକାନ୍ତି, ମୁଁ ସମସ୍ତଙ୍କ ବ୍ଲଗ୍ ଦେଖେ। ମୁଁ କାହା ବ୍ଲଗ୍କୁ ମୁଁ ସ୍କିପ୍ କରେନି କି କାହା ବ୍ଲଗ୍କୁ ମୁଁ ଛାଡ଼େନି। ମୁଁ ସମସ୍ତଙ୍କ ବ୍ଲଗ୍ ଦେଖେ, ଯେଉଁମାନେ ବି ବ୍ଲଗ୍ ପକାନ୍ତି, ଯେଉଁମାନଙ୍କ ବ୍ଲଗ୍ ମୋ ପାଖକୁ ଆସେ, ମୁଁ ଯେଉଁମାନଙ୍କର ସବସ୍କ୍ରାଇବ୍ କରିଛି, କିଏ ରଙ୍ଗୋଲି ବ୍ଲଗ୍ ପକାଉ, କିଏ ରୋଷେଇ ହଉ, XYZ ଯିଏ ଯାହା ବି ବ୍ଲଗ୍ ପକାଉଛନ୍ତି, ମୁଁ ସମସ୍ତଙ୍କ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ମୁଁ ଯାଇକି ଦେଖେ। କାହାର ବି ମୁଁ ମିସ୍ କରେନି। ଯେଉଁମାନଙ୍କର ଆସେ ମୁଁ ଦେଖେ, ସେୟାର କରେ, କମେଣ୍ଟ କରେ, ଲାଇକ୍ କରେ। ହଁ, କମେଣ୍ଟଟା ମୁଁ ପ୍ରାୟ କରେନି, କିନ୍ତୁ ଲାଇକ୍ ସେୟାର କିନ୍ତୁ ମୁଁ କରେ। ସମସ୍ତଙ୍କର ମୁଁ ଦେଖେ। ଆଉ ଯେଉଁମାନଙ୍କର ସବସ୍କ୍ରାଇବ୍ କରିନି, ସେମାନଙ୍କର ବି ମୁଁ ସବସ୍କ୍ରାଇବ୍ କରୁଛି। ଆଉ ଏବେ ଯାଉଛି ଟିକେ ଭଜା ଟିକେ ଭାଜିବି, କାରଣ ଟିକେ ଏବେ ଆସିବେ ଦ୍ୱିପହରେ ଖାଇବା ପାଇଁ। ଆଉ ଯାଉଛି ଟିକେ ତାକୁ। ଆଜି କିନ୍ତୁ ବହୁତ କାମ ପଡ଼ିଛି, ମାନେ ଆଜି ମୁଁ ସକାଳେ କିଛି କାମ କରିନି, ଖାଲି ରୋଷେଇ ଫୋଷେଇ ସାରିକି ଟିଏନ୍ ଖାଇକି ଡ୍ୟୁଟି ଗଲେ। ତାପରେ ମୁଁ ମୋର ଖାଇକି ବସିଛି, କାରଣ ଆଜି ଟିକେ ବ୍ୟାଙ୍କରେ କାଲି EMI କଟିବ, ତ ଆଜି ଟିକେ ପଇସା ଟିକେ ଥିଲା, ତ ଏପଟ ସେପଟ ହେଇ ଖର୍ଚ୍ଚ ବାର୍ଚ୍ଚ ହେଇଯାଇଛି। ତ ପଇସାର ଟିକେ କେମିତି କ'ଣ ବନ୍ଧା ହେବ, କ'ଣ ହେବ, ଟିକେ ଟେନସନ୍ରେ ଟିକେ ମୁଁ ଏଇନେ ଟିକେ ଗଡ଼ବଡ଼ ହେଉଥିଲି, ୟୁଟ୍ୟୁବ୍ ଫୁଟ୍ୟୁବ୍ ଦେଖୁଥିଲି। ଆଉ ଯାଉଛି ଏଇନେ ବସିଲେ ତ ଆଉ ହେବନି, 12:30 ଗୋଟେ ପାଖାପାଖି ହେଲାଣି। ଯାଉଛି, ଭାତ ଅଛି, ତରକାରୀ ବି ଅଛି, ଖାଲି ଟିକେ ଭଜା ଭଜି ଟିକେ ଭାଜିବି। ଭାଜିଲେ ଏଇନେ ଟିକେ ଏଇନେ ଆସିବେ ଖାଇବେ। ତାପରେ ଘର ଫର ସବୁ ପୋଛାପୋଛି ହେବ, ଧୁଆ ଧୁଇ ହେବ। ତାପରେ ସନ୍ଧ୍ୟାବେଳକୁ ପୁଣି ଚିତା ଫିତା ପଡ଼ିବ। ଆଉ ଯାଉଛି ଏବେ ଷ୍ଟାର୍ଟ କରିବି, ଭଜା ଟିକେ ଭାଜିବି। ଭଜା ଭାଜି ସାରିଲା ପରେ, ଖାଇସାରିଲା ପରେ ଯାଇକି ବାସନ ଫାସନ ସବୁ ମଜା ଧୁଆ ସବୁ ପଡ଼ିଛି, ବାସନ ଥୁଆ ହେଇଛି ଏଠି ସବୁ, ତଳେ ବି ଥୁଆ ହେଇଛି ସବୁ ବାସନ ଫାସନ ସବୁ ମାଜିବି। ମାଜି ସାରିଲା ପରେ ଘରଟାକୁ ଭଲସେ ପୋଛିବି। ପୋଛାପୋଛି କରିସାରିଲା ପରେ, ମୋତେ ନା ଆଜି ବହୁତ ଜୋରେ ଥଣ୍ଡା ଲାଗୁଛି, ତେଣୁ ମୁଁ ଆଜି ପୁରା ସ୍ୱେଟର୍ ପିନ୍ଧିକି ବୁଲୁଛି। ଦେଖନ୍ତୁ, ଜ୍ୟାକେଟ୍ ପିନ୍ଧିଛି, ବହୁତ ଜୋରେ ଥଣ୍ଡା ଲାଗୁଛି। ଆଉ କେଉଁଠି ଥଣ୍ଡା ଲାଗୁଛି, କେଉଁ ଏରିଆରେ ଥଣ୍ଡା ଲାଗୁଛି, ଯେଉଁମାନେ ବି ମୋ ଭିଡ଼ିଓ, ଯେଉଁ ଯେଉଁ ଏରିଆରେ ବି ମୋ ଭିଡ଼ିଓ ପହଞ୍ଚୁଛି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ କରିବେ, ଆପଣଙ୍କ ଆଡ଼େ, ଆମର ତ ଏପଟେ ବହୁତ ଶୀତ ହେଉଛି, ଆପଣଙ୍କ ସେପଟେ କେମିତି ଶୀତ ପଡ଼ୁଛି? ମାନେ ଜୋର୍ସରେ ଶୀତ ପଡ଼ୁଛି ନା ଏମିତି ନର୍ମାଲ୍ ଟିକେ ଟିକେ ଶୀତ ହେଉଛି? ଆଉ ଯାଉଛି ଏବେ ଷ୍ଟାର୍ଟ କରିବି ଭଜା। ଏଇନେ ଭଜା ପାଇଁ ସବୁ ନା, କାରଣ ଟିଏନ୍ ପଳେଇ ଆସିବ ଯଦି ନା, ଭଜା ଯଦି ଭାଜି ନଥିବି ତାହେଲେ ସକାଳର ତରକାରୀ ହିନି ଖାଇକି ଯିବେ, ତ ମୋତେ ଭଲ ଲାଗିବନି। ତ ଯାଉଛି ଟିକେ ଭଜା ଟିକେ ଯାଉଛି ଟିକେ କଟାକଟି କରିବି, ଭଜା ଟିକେ ଭାଜିବି। ଭାଜି ସାରିଲା ପରେ ନେକ୍ସଟ। ମୋତେ ନା ମୂଳା ଆଳୁ ଭାଜିଲେ ମୋତେ ବହୁତ ଭଲ ଲାଗେ। ମୁଁ ଏବେ ଯାଉଛି ମୂଳା, ହେଇଠି ମୂଳା ଆଉ ଆଳୁ, ମାନେ ବିନ୍ ଫିନ୍ କିଛି ଭାଜିବିନି, ମୂଳା ଆଳୁ ଟିକେ ଖାଲି ଭାଜିଦେବି, କାରଣ ମୂଳା ଟିକେ ମୋର ଫେଭରେଟ୍। ମୋତେ ଟିକେ ମୂଳା ଟିକେ ତେଲ ଦେଇକି ଭାଜିଲେ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଆଳୁ ଯାଉଛି ଗୋଲ ଗୋଲ କରି କାଟିବି ଆଉ ମୂଳା ଗୋଲ ଗୋଲ କରି କାଟିକି ଭାଜିବି। ଆଖୁ ଆସିଛି ନା କ'ଣ ଆସିଛି, କ'ଣ ଡାକୁଛି? ଟିକେ ଖାଲି ମୂଳା ଟିକେ ଭାଜିଦେବି, ମୂଳା ଟିକେ ଆଳୁ ଟିକେ ତାକୁ ମିଶେଇକି ଭାଜିଦେବି। ଭାଜି ସାରିଲା ପରେ ଆଉ ସକାଳ ତ ତରକାରୀ ଅଛି, ହେଇଯିବ, ତରକାରୀ ବହୁତ ଅଛି।
ମୂଳା ଟିକେ ଆଳୁ ଟିକେ ଭାଜିବା। ପନିକି ଅଛି, କିନ୍ତୁ ମୁଁ ମୋତେ ଆଗରୁ ମୁଁ ଛୁରୀରେ କାଟି ପାରୁନଥିଲି, କିନ୍ତୁ ଏବେ ମୁଁ ଛୁରୀରେ ମୋର ଅଭ୍ୟାସ ହେଇଗଲାଠୁ ମୋତେ ଏଇନେ ଛୁରୀରେ ବହୁତ କମ୍ଫର୍ଟେବୁଲ୍ ଲାଗୁଛି କାଟିବା ପାଇଁ, ମାନେ ବହୁତ ମାନେ ବଢ଼ିଆ ଲାଗୁଛି କାଟିବା ପାଇଁ। ଏଇନେ ଭଜା ହେବ ମୂଳା ଆଉ ଆଳୁ, ତାକୁ ମିକ୍ସ କରିକି ଭଜା ହେବ। ତାପରେ ତରକାରୀ ଅଛି, ଭଜା ଭାତ ତରକାରୀ ଖିଆ ହେବ।
କେଡ଼େ ବଡ଼ ଆଳୁଟେ ମାନେ ଦାଗି ହେଇଯାଇଛି।
ତ 1 ବାଜିଲାଣି, କିଛି କାମ ସରିନି।
ଅଳିଆ ମଳିଆ ହେଇ ଘର ଦ୍ୱାର ସବୁ ପଡ଼ିଛି। ଘର ଆଜି ଅଳିଆ ହେଇଯାଇଛି ବହୁତ ଜୋରେ।
ଟିଏନ୍ ମୂଳା ଖାଆନ୍ତିନି, ସିଏ ଖାଲି, ମୁଁ ଖାଲି ମୂଳା ଭାଜିଥାଏ। ମୋତେ ଖାଲି ମୂଳା ଭାଜିଲେ ମୋତେ ବହୁତ ପସନ୍ଦ। ଯେହେତୁ ଟିଏନ୍କୁ ମୂଳା ପସନ୍ଦ ନାହିଁ, ତ ସିଏ ଆଳୁ ବାଛି ବାଛି ଖାଇବେ, ମୁଁ ମୂଳା ବାଛି ବାଛି ଖାଇବି। ମୁଁ ବି ଖାଇବି ଆଳୁ, କିନ୍ତୁ ବେଶୀ ମୂଳା। ମୋତେ ମୂଳା ବହୁତ ପସନ୍ଦ। ମୋତେ କଞ୍ଚା କଦଳୀ ଆଉ ମୂଳା ଏସବୁ ଭାଜିଲେ ନା, ତେଲ ଦେଇକିରି, ତେଲ ଟିକେ ଫୁଟଣ ଟିକେ ଦେଇକିରି, ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। କାହାକୁ ଭଲ ଲାଗେ ନ ଲାଗେ କହିପାରିବିନି। ମୋତେ ମୂଳା ଆଳୁ ଭାଜିଲେ ମୋତେ ବହୁତ ପସନ୍ଦ। ମୂଳା ଆଳୁ ନହେଲେ କଞ୍ଚା କଦଳୀ ଆଳୁ। ମୁଁ ଆଉ ଗପି ଗପି ଭାଜି ପାରିବିନି, କାରଣ ଗପି ଗପି ଭାଜିଲେ ଆସିକି ଟିକେ ମୂଳାର ଯେଉଁ ବାସ୍ନା, ଓ ମସ୍ତ ଲାଗେ ମୋତେ। ବର୍ତ୍ତମାନ ସରିଗଲା ମୂଳା ଆଳୁ କଟା। ଏବେ ଭଜା ଷ୍ଟାର୍ଟ ହେବ। ମୂଳା ଆଳୁ ପୁରା କଟା ସରିଲା, ଏବେ ଭଜା ଷ୍ଟାର୍ଟ ହେବ। ମୁଁ ଆଉ ଗପିଲେ ଆଉ କାମ କରିପାରିବିନି, ତ ମୁଁ ଭଜା ଭାଜି ସାରିଲା ପରେ ଯାଇକି ଆପଣଙ୍କୁ ଦେଖେଇବି କେମିତି ଭଜା ଭାଜିଲି। ତ ଏବେ ମୋତେ ଭଜା ଭାଜିବା ପାଇଁ ଦିଅନ୍ତୁ, କାରଣ ଗପସପ ହେଲେ, ଆପଣମାନଙ୍କୁ ମୁଁ କହିଛି, ମୁଁ ଗପସପ କରିକି କଲା ମାନେ ରୋଷେଇ ମୋର ଯାହା ବି ହେଲେ ଗୋଟେ ଲସ୍ ହେଇଯିବ। ଆଉ ଟିଏନ୍ ଆସିବା ସମୟ ହେଇଗଲାଣି। ମୁଁ ଯଦି ଏଇଠି ଗପସପ କରିକି ଭଜା ଭାଜିବି ନା, ସିଏ ଟିଏନ୍ ଆସିକି ଖାଇକି ପଳେଇଥିବ, ମୋ ଭଜା ସରିନଥିବ। ତ ମୁଁ ଜଷ୍ଟ କିଛି ସମୟ ପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ମୋ ଭଜା ଯଦି ଆପଣମାନେ ଦେଖିବେ ମୁଁ କେମିତି ଭାଜୁଛି, କେମିତି ଭାଜୁନାହିଁ, କେମିତି ଭାଜି ସାରିଛି। ଭାଜି ଭାଜି ମୁଁ ଦେଖେଇ ପାରିବିନି, ମୁଁ ଭାଜି ସାରିଲା ପରେ ମୁଁ ଦେଖେଇବି ମୁଁ କେମିତି ଭାଜିଛି। ତ କିଛି ସମୟ ପାଇଁ ୱେଟ୍। ଏଗୁଡ଼ା ସବୁ ରଙ୍ଗ ମାଟିରେ ସବୁ ଧୁଆ ଧୋଇ ହେଇକିରି ରଙ୍ଗ ମାଟିରେ ସବୁ ବେଦି କରିଛନ୍ତି ମାଉସୀ। ଆଉ ଟିକେ ପରେ ଚିତା ପକା ହେବ। ଏଗୁଡ଼ା ସବୁ ଚିତା ପଡ଼ିବ। ଏବେ ରଙ୍ଗ ମାଟି ନେସା ହେଇଯାଇଛି, ଗୋଲ ଗୋଲ ହେଇଯାଇଛି ପୁରା ରଙ୍ଗ ମାଟିଟା। ଆଉ ଟିକେ ପରେ ଚିତା ପଡ଼ିବ। ଝୋଟି ପଡ଼ିଲେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି କେମିତି ସବୁ ଝୋଟି ପଡ଼ୁଛି। ଦେଖନ୍ତୁ, ଆମର ଏଠି ଝୋଟି ପଡ଼ୁଛି। ପ୍ଲେନ୍ ଦେଖାଉନି।